ହଁ ରେ, ଆଉ ସବୁ ଏକାଠି?
ନା, ଭାବୁଥିଲୁ ଚ୍ୟାନେଲ ପାଇଁ ଗୋଟେ ଭିଡ଼ିଓ କରିଥାନ୍ତୁ। ବହୁତ ଦିନ ହେଲା ପଡ଼ିନାହିଁ ଚ୍ୟାନେଲ, ଗୋଟେ ଭିଡ଼ିଓ କରିକି ପକେଇଥାନ୍ତୁ ଆଉ।
ତମେ ତ ଯୋଉ ବାଳ ଭିଡ଼ିଓ କରୁଛ, ବର୍ଷକ ଛେକେ ଆଉଛି। ହଉ, ବାଡ଼ିଆରେ ଗୋଟେ ବୁଲି ଆସିବା ଆଉ କଣ କହୁଛ?
ତତେ ଚାଲ, ଏ ସାଙ୍ଗଟା କହୁଛି ଯଦି ଆସିଯିବା ବୁଲିବା ଟିକେ। ଆଉ କଣ କହିଲୁ? ବଗିଚା ଅଛି ଆଉ ବାଳ ବଗିଚାରେ କଣ ଅଛି କହ? ଆମ୍ବ ସିଜିନଟା, ଆମ୍ବ ନାହିଁ, ପିଜୁଳି ନାହିଁ, ପଣସ ନାହିଁ, ଖାଲି ବଗିଚା। ଏ ବେକାର, ଚାଲ ଘରକୁ ଚାଲ, ଚାଲ ଘରକୁ ଚାଲ। ଏ ଦେଖୁନୁ, ସୋନୁଟା ଡାକି ଦେଇକି ରହିଗଲା କେମିତି। ଏ ତୁ ଆ ଜଲ୍ଦି।
ହଁ, ଯାଉଛି ଯାଉଛି।
One day later.
Sonu ଭାଇ କଣ ଏଠି? ଆଉ ମୁଁ ତମ ଗାଁ ସାରା ଘର ସାରା ଖୋଜିନି। ଆଉ ତମ ବୋଉ କଣ କହିଲା, ପୋଖରୀ ପାଣି କରିବାକୁ ଆଇଲ?
କି କାମ ଥିଲା ମୋର?
ହଉ ହଉ, ତୋ କାମ ସାରିକି ଘରକୁ ଚାଲ, ଘରେ କଥା ଅଛି।
ହଁ, ତୁ ଚାଲ, ମୁଁ ଯାଉଛି, ଚାଲ। ହ୍ୟାଲୋ, ହଁ, ଆରେ ତମେ କେମିତି ଟେନସନ୍ ନେଉଛ? ଆରେ ଏ କଥା ମୁଁ ବୁଝିବି, ମୁଁ କହିଲି ନା। ଆରେ କିଛି ହବନି, ଘରେ କିଛି କହିବେ। ଶୁଣ, ଆରେ ଏ ରାଗୁଛ କାହିଁକି? ଜମା ରାଗନି ଜମା ହେଲା, ଜମା ରାଗନି। ମୁଁ ଘରେ କଥା ବି ମୁଁ କରିଦେବି। ଆରେ ଘରେ ଜାଣନ୍ତୁ କ'ଣ ଯା, ମୁଁ ମ୍ୟାନେଜ୍ କରିବିନି। ହଉ ହଉ, ଧନ୍ୟବାଦ, ରଖୁଛି ରଖୁଛି, ମୁଁ ପରେ କଲ୍ କରିବି।
ଆରେ ସୋନୁ, ଏ ଢ ଢ ଖରାରେ ଧାନ ବିଲଟାରେ କ'ଣ କରୁଛୁ?
ଦେଖିବାକୁ ଆସିଥିଲି ଧାନ ବିଲାଟା ନା, ଗାଈ ଷେଣ୍ଢ ପଶିଯିବ କରି ସେଥିପାଇଁ। ନିଜ ଜାଗାଟା ନା, ନ ଦେଖିଲେ କେମିତି ହବ?
ମାସେ ହବ ଆଦରେ କରେଣ୍ଟ ଦିଆହେଇଛି, ଗାଈ ଗୋରୁ ଷେଣ୍ଢ କିଛି ଆସୁନାହିଁ। ତୋର ଆଜି ତ ନାଇଁ ଷେଣ୍ଢ ପଳେଇଲେ ନା, ଷେଣ୍ଢ ନା ମୋ ପାଟିରେ ଫାଡୁଆ କରିଛି।
ଜାଣିପାରିଲା ନା? ହ୍ୟାଲୋ, ଆରେ ତମେ କାହିଁ ଟେନସନ୍ ନେଉଛ? ଆରେ ଯାହା ହେଲା, ଆରେ ମୁଁ ସେ ମୋ ସାଙ୍ଗ ପିଲାଟା, କାହିଁ ତମେ କାହିଁ ଟେନସନ୍ ନେଉଛ ସବୁବେଳେ? କିଛି ନ କହିଲା ବେଳକୁ ଘରେ ଟେନସନ୍, ଏଠି ଟେନସନ୍। ଫୋନ୍ ରଖ।
ବୁଝିଲା ଚଗୁଲେ, ଯୋଉ ଖରା ହଉଛି, ବିଶ୍ୱାସ କର ଘରୁ କୁଆଡ଼େ ଯିବାକୁ ଇଚ୍ଛା ହଉନି। ଏମିତିଆ ଖରାରେ କ'ଣ ମଣିଷ କରିବ?
ଆରେ ଏଠି କ'ଣ କରୁଛ ବସ?
ଏଇ ତମେ ଦିଟା କେତେବେଳେ ଉଭା ହେଲେ?
ଏଇ ଜଷ୍ଟ ଆଇନୁ ଏଇ ସାଙ୍ଗେ।
ହଉ, ବସ ବସ, ଏଇ ଯୋଉ ଖରା ହଉଛି, ଏ ଛାଇ ମୂଳିଆ ଦେଇକି ବସ ବସ ବସ।
ଆରେ ଗୋଟେ କଥା ଜାଣିଛୁ ନା?
କି କଥା?
ଆମ ଯୋଉ ସୋନୁ ନା, ସୋନୁ ଆଜି ଦେଖିନି ପୁରା ଡହ ଡହ ଖରାରେ କାହା ସାଙ୍ଗେ ଗୋଟେ ଗପୁଛି।
ମୁଁ ପା ଆଜି ତାକୁ ସକାଳେ ଦେଖିଛି।
ନା ନା, ଆମ ସୋନୁ ସେମିତିଆ ନୁହେଁ। ମୁଁ ତାକୁ ଯାହା ଦେଖିଲି, ମାନେ କଥା ହଉଛି କାହା ସହିତ ଆଉ, କିନ୍ତୁ ସୋନୁ ସେମିତିଆ ପିଲା ନୁହେଁ।
ନା ନା, ସେ ସେମିତିଆ ପିଲା ନୁହେଁ, ସେ ତା ସାଙ୍ଗସାଥି ସହିତ କଥା ହଉଛି।
ସାଙ୍ଗସାଥି ଖରାବେଳେ କଥା ହବା, ଆମେ ତ ଠିକ କହୁଛୁ। ଜମା ଜାଣିନ, ସେ କୋଉ ଟୋକି ଫୋକି ଚକରେ ପଇଲାଣି। ହେଲା, ଆମେ ଏବେ ସବୁ ତା ଉପରେ ନଜର ରଖିବା, ସେ କୁଆଡ଼େ ଯାଉଛି, କ'ଣ କରୁଛି। ଖରା ବହୁତ ହେଲାଣି, ଚାଲ ଏବେ ଘରକୁ ଯିବା, ଚାଲ। ସୋନୁଟା ସେ ଯୋଉ ଝିଅଟାକୁ ନେଇକି ଏଇ ଘର ଭିତରକୁ ଆସିଛି, ହେଲା, ମୁଁ ଖବର ପାଇଛି। ଆସ ଦେଖିବା ଆମ ସାଙ୍ଗଟା କ'ଣ କରୁଛି।
ସାଙ୍ଗ, ପଳେଇ ଚାଲ, ମତେ କିଛି ଗଡ଼ବଡ଼ ଲାଗୁଛି।
ଆରେ ଗଡ଼ବଡ଼ କିଛି ନୁହଁ, ଆମ ସାଙ୍ଗଟା ଯାଇଛି, ଆମେ ଦେଖିବା। ଆରେ ଗେଟ୍ ଦିଆ ହେଇନଥିଲା ବୋଲି ପବନରେ ବାଡ଼େଇଗଲା। ଆସ, କିଛି ହବନି, ଆସ, ମୁଁ ଅଛି।
ସାଙ୍ଗ, ସତରେ ପଳେଇ ଚାଲେ, ଜାଗାଟା ମତେ କିଛି ଗଡ଼ବଡ଼ ଲାଗୁଛି।
ଏ କିଛି ହବନି, ଆମ ସାଙ୍ଗ ଯାଇଛି ଭିତରେ, ଆସ ଯିବା। ଆରେ ସାଙ୍ଗ, କଣ ହେଲା କି?
କିଏ ଗୋଟେ ଆସିଲା ଭଳିଆ ଲାଗିଲା।
ସାଙ୍ଗମାନେ ଠିକ କରୁଥିଲେ।
ସାଙ୍ଗ, ଦେଖୁଛ ନା, ସାଙ୍ଗ ଆମର ଏକା ଆସିକି ସବୁ କରିଦେଇଛି। ସାଙ୍ଗ, ଖେଳ କରିଦେବି ନା କରିବି? ସାଙ୍ଗ, ତୁ ଝିଅଟା ନେଇଛୁ, ସେ ଝିଅଟା କାହିଁ? କାଇଁ କାଇଁ ତ କେହି ନାହାନ୍ତି। କାଇଁ ଆଉ ଏଠି ତ କେହି ନାହାନ୍ତି, କାନ୍ଥଟା।
କାଇଁ କେହି ନାହାନ୍ତି।
ଏ ସାଙ୍ଗ ସୋନୁ ଆମର ପାଗଳା ହେଇଗଲା।
ସେଠି ତ କେହି ନାହିଁ।
ଆଉ ମଲେ ଆଜି ସମସ୍ତେ। ସାଙ୍ଗ, ଆମକୁ କଣ ଦେଖାଉନି, ତତେ ଖାଲି ଦେଖାଉଛି?
ତାର ଅଛି, ମୋର ଅଛି ଟିକେ ସେଇଥିପାଇଁ।
ତାହେଲେ କାହିଁକି ଇଏ ପଡୁଥିଲା? ଆଜି ମଲେ ସବୁ। ଏ ଭଗବାନ!
କିଛି ଗୋଟେ ଗଡ଼ବଡ଼ ଅଛି ସେଠି।
ହଁ ସାଙ୍ଗ, ତୁ ଠିକ କହିଥିଲୁ, ତୋ କଥା ମାନିବାର ଥିଲା। କଣ ହବ? ଏ ଭଗବାନ, ରକ୍ଷା କର ଆମକୁ।
ମୋର ଏ ଅବସ୍ଥା କିଏ କଲା?
ପ୍ରେମିକା, ପ୍ରେମିକାର ଭୂତ ଆଣ୍ଟି ଡାକିଲାନି, ତା ପାଇଁ ଆମେ ଆଜି ପଶିଲେ ସବୁ।
ଆରେ ସେସବୁ କଥା ଛାଡ଼, ଏଠୁ ଆମେ ବାହାରକୁ କେମିତି ହବ ସେଟା? ଭୂତ ଆଣ୍ଟି, ମୋର ଏ ଅବସ୍ଥା କିଏ କଲା?
ଆଣ୍ଟି, ଆଣ୍ଟି ହୋ କି ତେରି ମା, ସତରେ ତ ମୋର ଏମିତି ଅବସ୍ଥା କେମିତି ହେଲା? ମୁଁ ବି ଗୋଟେ ପୁଅକୁ ବହୁତ ଭଲ ପାଉଥିଲି। ତା ସହିତ ସମ୍ଭୋଗ କରିବାର ଯେଉଁ ଇଚ୍ଛାଟା ମୋର ରହିଯାଇଥିଲା, ସେ ମୋତେ ଧୋକା ଦେଲା ପରେ ମୁଁ ଆତ୍ମହତ୍ୟା କରିଦେଇଥିଲି। ଆଜି ମୁଁ ତମମାନଙ୍କୁ ପାଇଛି, ଆସ ମୋ ସହିତ ସମ୍ଭୋଗ କର। ଆଉ ତା ସାଙ୍ଗମାନଙ୍କୁ ମୁଁ ଆଜି ମୋ କବ୍ଜାରେ କରିଦେଇଛି। ଆସ ମୋ ସହିତ ସମ୍ଭୋଗ କର, ମୋର ସମ୍ଭୋଗ ଦରକାର। ଭୂତ ଆଣ୍ଟି, ସରି ଦିଦି, ସରି, ତମେ ଯାହା ବି ହଉ, ଆମେ ତମ କଥା ରାଜି, ତମ କଥା ରାଜି ହେଇଗଲୁ। ହେଲେ ତମ କାମ ସରିଲା ପରେ ଆମେ ଯିବୁ କେମିତି? ଏ ଡୋର ଖୋଲିବ କେମିତି? ଏତିକି ଜାଣିନ ବୋକାମାନେ, ମୋ ପାଖରେ ଗୋଟେ ମନ୍ତ୍ର ଅଛି। ସେ ମନ୍ତ୍ର କହିଲେ ଡୋର ଆପେ ଆପେ ଖୋଲିଯିବ। ସେ ମନ୍ତ୍ରଟା ହେଲା ଚିନ୍ ଚପାକ ଚିନ୍ ଇଣ୍ଟୁ ତିନି ଥର। ସାଙ୍ଗ, ଲାଇନ କାମ କଲା ରେ। ସମସ୍ତେ ଶୁଣ, ସେ ମନ୍ତ୍ରଟା ମନେ ରହିଲା ନା? ସମସ୍ତ ସାଙ୍ଗ ହେଇକି ତିନି ଥର ଲେଖା ମନ୍ତ୍ରଟା କହିବା। ମନ୍ତ୍ରଟା କଣ? ଚାଲ।